ଥରକର କଥା, ଜଣେ ବିଦ୍ୱାନ ରାଜା ଥିଲେ, ଭାରି ଜ୍ଞାନୀ ଗୁଣୀ ରାଜା ଥିଲେ। ତାଙ୍କ ରାଜମହଲ ଭିତରେ ସିଏ ଗୋଟେ ସୁନ୍ଦର କଳାପଟା ତିଆରି କରିଥିଲେ, ବ୍ଲାକ୍ ବୋର୍ଡ। କଳାପଟା ଜାଣନ୍ତି, ପିଲାମାନଙ୍କୁ ପଢ଼ାନ୍ତି। ସେଇ କଳାପଟାରେ ପ୍ରତିଦିନ ସିଏ ଗୋଟିଏ ଗୋଟିଏ ଶ୍ଲୋକ ଲେଖନ୍ତି। ଆଜି ଗୋଟିଏ ଶ୍ଲୋକ ଲେଖିଲେ, କାଲିକି ସେ ଶ୍ଲୋକ ଟିକେ ଲିଭେଇ ଦେବେ, ଆଉ ଗୋଟିଏ ନୂଆ ଶ୍ଲୋକ ଲେଖିବେ। ପଣ୍ଡିତ ଥିଲେ। ତାଙ୍କରି ଦେଶରେ ଜଣେ ବ୍ରାହ୍ମଣ ଥିଲେ। ବ୍ରାହ୍ମଣ ଜଣକ ଭାରି ଶୁଦ୍ଧ ପବିତ୍ର ଜ୍ଞାନୀ ଗୁଣୀ ବ୍ରାହ୍ମଣ ପଣ୍ଡିତ ଥିଲେ। ତାଙ୍କର ଗୋଟିଏ ପୁଅ ପଣ୍ଡିତଙ୍କର, ତୀକ୍ଷ୍ଣ ବୁଦ୍ଧି, ପଢ଼ିବାରେ ଭାରି ଚତୁର, ସବୁ ଦୃଷ୍ଟିରୁ ବାକି ଭଲ, ବିଦ୍ୱାନ ନେଇଯାଇଛି। କିନ୍ତୁ ତାର ଗୋଟିଏ ଅବଗୁଣ ଥିଲା କି ସେ ଚୋରି କରେ। ଚୋରି ଗୁଣଟାକୁ ଯେତେ ପଣ୍ଡିତ ବୁଝେଇଲେ ସେ ଆଉ ଛାଡ଼ିପାରେନି। ଆଉ ପଣ୍ଡିତ ମହାଶୟ କହିଲେ କି କେମିତି କ'ଣ କରିବା, ତାର ଚୋରି ଗୁଣଟାକୁ ଛଡ଼େଇଦେବା। ତାକୁ ଶାସ୍ତ୍ରରୁ ପଢ଼େଇଲେ କି ଅମୁକ ଚୋରି କଲେ ଅମୁକ ପାପ ଲାଗେ, ଅମୁକ ଜିନିଷ ଚୋରି କଲେ ଅମୁକ ପାପ ଲାଗେ, ପୁରା ପୁରା ପଢ଼େଇଲେ। ଆଉ ସେ ଯୋଉଠିକି ଚୋରି କରିବାକୁ ଯାଏ, ଦେଖେ କି ଭାଇ ଅମୁକ ଜିନିଷ ଚୋରି କରେ ଅମୁକ ପାପ ତ ଲାଗିବ, ଚୋରି କରେନି। କିନ୍ତୁ ଚୋରି କରିବାକୁ ଯାଏ ଅବଶ୍ୟ ସ୍ୱଭାବବଶତଃ। ଚୋରି କରୁ କରୁ ଦିନେ ଯାଇକି ପହଞ୍ଚି ଯାଇଛି ରାଜଉଆସରେ। ଆଉ ସେଇଦିନ ରାଜଉଆସରେ ରାଜାଙ୍କ ପାଇଁ ଇଟିଲି ହେଇଥିଲା। ଇଟିଲି ଭାବନ୍ତୁ କି ମଣ୍ଡା ପିଠା ଭାବନ୍ତୁ, ନାଇଁ ମଣ୍ଡା ପିଠା ତ ଅଲଗା ଜିନିଷରେ ହୁଏ, ଏ କେଉଁ ପିଠା ତାକୁ ଏଣ୍ଡୁଳି ଇତ୍ୟାଦି, ଚକୁଳି, ଯାହାକି ବିରିରେ ତିଆରି ହେଇଥାଏ। ତ ବିରିରେ ତିଆରି ହେଇଥିବା ପିଠା ହେଇଥିଲା। ତ ବିରିରୁ ଉପର ଚୋପା ଗୁଡ଼ିକ ଛଡ଼େଇ ଦିଆଯାଏ, କଳା କଳା ଚୋପା। ତ କର୍ମଚାରୀମାନେ କଳା ଚୋପା ଗୁଡ଼ିକୁ ଛଡ଼େଇକି ସେଇ ଗୋଟିଏ ଜାଗାରେ ଗଦା କରିଥାନ୍ତି। ଇଏ ବ୍ରାହ୍ମଣ ପୁଅ ଯାଇକି, ପଣ୍ଡିତ ପୁଅ ଯାଇକି ପହଞ୍ଚିଛନ୍ତି। ଦେଖିଲେ କ'ଣ ଚୋରି କରିବି, ଯେଉଁଥିରେ ହାତ ମାରିଲେ ବାପା ପଢ଼େଇଛନ୍ତି ଅମୁକ ଚୋରି କଲେ ଅମୁକ ପାପ, ଅମୁକ ଚୋରି କଲେ ଅମୁକ ପାପ। ପରିଶେଷରେ ସେ ଦେଖିଲେ ଏ ବିରି ଚୋପା ଗୁଡ଼ାକ ତ ପଡ଼ିଛି, ବାପା ତ କହିନାହାନ୍ତି ବିରି ଚୋପା ଚୋରି କଲେ କ'ଣ ପାପ ବୋଲିକି। ତ ସେ ଗାମୁଛାଟି ସେଠି ପାରି ଦେଇଛି, ବିରି ଚୋପା ଗୁଡ଼ିକ ସେ ଗାମୁଛାରେ ଲଦିଛି, ତାକୁ ଗଣ୍ଠିଲି ବାନ୍ଧିଛି। ବିରି ଚୋପାକୁ ଯେତେବେଳେ ମୁଣ୍ଡରେ ଲଦିକି ସେ ଠିଆ ହେଇଛି, ହଠାତ୍ ତାର ଦୃଷ୍ଟି ସେଇ ବ୍ଲାକ୍ ବୋର୍ଡ ଉପରେ ପଡ଼ିଲା, କଳାପଟା ଉପରେ। ସେଇଦିନ ରାଜା ଗୋଟିଏ ଶ୍ଲୋକର 3 ଧାଡ଼ି ଲେଖିଥାନ୍ତି। ଶେଷ ଧାଡ଼ିଟି ମନେ ନଥାଏ ଅଥବା ଲେଖିନଥାନ୍ତି, ମନରେ ଆସିନଥାଏ। 3 ଧାଡ଼ି ଲେଖିଥାନ୍ତି, ଚେତୋହରା ଯୁବତୟ ସୁହୃଦୋନୁକୂଳାଃ। ତାର ଅର୍ଥ ହେଉଛି ମୋର ସ୍ତ୍ରୀମାନେ, ମୋର ରାଣୀମାନେ ଭାରି ସୁନ୍ଦରୀ, ମୋର ମନକୁ ହରଣ କରନ୍ତି, ମୋର ବନ୍ଧୁବାନ୍ଧବ ଯେତକ ସବୁ ମୋର ଅନୁକୂଳ, ହଁ କହିଲା ମାନେ ଠିଆ ହେଇ ପଡ଼ନ୍ତି, ଯାହା ମୁଁ କହେ କିଏ ବି କଥା କାଟେନି। ଏତେ ମୋର ହାତୀ, ଏତେ ଘୋଡ଼ା, ମୋର ନିଷ୍କଣ୍ଟକ ରାଜ୍ୟ, ମୋର ଅମୁକ ଅଛି, ଅମୁକ ଅଛି, ଅମୁକ ଅଛି, ଧନରତ୍ନରେ ପରିପୂର୍ଣ୍ଣ, ଇତ୍ୟାଦି ଇତ୍ୟାଦି ସବୁ ଅଛି। ଶ୍ଲୋକରେ ଏଇ ଭାବଟା ଲେଖା ହେଇଥାଏ। ପଣ୍ଡିତ ପୁଅ ତ ସିଏ ନିଜେ ପଣ୍ଡିତ, ଦେଖିକି ପଢ଼ିଲେ, ଓହୋ ରାଜା ଲେଖିଛି ମୋର ଅମୁକ ଅଛି, ଅମୁକ ଅଛି, ହାତୀ ଘୋଡ଼ା ମାନେ ଗର୍ଜନା କରୁଛନ୍ତି ତ କ'ଣ କହିବ, ସୁନ୍ଦର ରାଣୀମାନେ, ନିଷ୍କଣ୍ଟକ ମୋର ରାଜ୍ୟ। ଶ୍ଲୋକ ପଢ଼ିକି ତା ଭାବ ବୁଝିଗଲେ। ସେ ଗୋଟେ ତଳ ଗୋଟେ ଲାଇନ୍ ସେ ଖାଲି ଥିଲା। ପଣ୍ଡିତ ପୁଅ ଚକଟା ଧରିଲେ, ସେଇଠି ଗୋଟେ ଧାଡ଼ି ଲେଖିଦେଲେ, ସମ୍ମିଳନେ ନୟନୟୋ ନହି କିଞ୍ଚିଦସ୍ତି। ତାର ଅର୍ଥ ହେଲା କି ଆଖି ଦୁଇଟି ବନ୍ଦ ହେଇଯିବା ପରେ ଯେତେ ଅଛି ସବୁ ଆଉ ନାହିଁରେ ବଦଳିଯିବ। ସମ୍ମିଳନେ ନୟନୟୋ ମାନେ ନେତ୍ର ଦୁଇଟି ବନ୍ଦ ହେଇଗଲା ପରେ ନହି କିଞ୍ଚିଦସ୍ତି, ଆଉ କିଛି ବି ନାହିଁ। ରାଜା ଲେଖିଥିଲେ ନା ମୋର ଅମୁକ ଅଛି, ଅମୁକ ଅଛି, ଅମୁକ ଅଛି। ଇଏ ଲେଖିଦେଲେ ଆଖି ଦୁଇଟି ବନ୍ଦ ହେଇଯିବା ପରେ ଯେତିକ ଅଛି ବୋଲି ତମେ କହୁଛ ସେସବୁ ନାହିଁରେ ବଦଳିଯିବ। ଏତିକି ଲେଖିକି ବ୍ରାହ୍ମଣ ପୁଅ ତାଙ୍କର ବିରି ଚୋପାଟିକ ମୁଣ୍ଡରେ ଲଦେ। ବିରି ଚୋପା କ'ଣ କାମରେ ଲାଗିବ? କିଛି ନାହିଁ, କିନ୍ତୁ ଚୋରି କରିବାର ଗୋଟେ ଅଭ୍ୟାସ। ସେତିକ ନେଇକି ଯାଇକି ଘରେ ପହଞ୍ଚେଇଛନ୍ତି। ବ୍ରାହ୍ମଣ ପଚାରିଲେ, ଏସବୁ କୋଉଠୁ ଚୋରି କରିକି ଆଣିଲୁ? ସତ କହିଦେଲେ ପଣ୍ଡିତ ପୁଅ, କହିଲେ ମୁଁ ଆଜ୍ଞା ରାଜାଙ୍କ ଘରକୁ ଯାଇଥିଲି ଆଜି। ଆଉ ବ୍ରାହ୍ମଣ ଭାବିଲେ ଆକୁ କେମିତି ବୁଝେଇବି, କିଛି ବୁଝିପାରୁନି। ଯେତେ ଶାସ୍ତ୍ର ପଢ଼େଇଲେ ବି ଏ ଚୋରି ଛାଡ଼ିଲାନି, ଆଉ କ'ଣ କରିବି? ସେପଟେ ରାଜା ଯେତେବେଳେ ଉଠିକି କଳାପଟାକୁ ଦେଖିଛନ୍ତି, କହିଲେ ଆରେ ମୁଁ ତିନି ଧାଡ଼ି ଲେଖିଥିଲି, ଏଇ ତୃତୀୟ ଧାଡ଼ିଟା ଆସିକି କିଏ ଲେଖିଲା? ରାଜ୍ୟ ସାରା ଡେଙ୍ଗୁରା ପିଟିଦେଲେ। କହିଲେ କାଲି ଆମର ରାଜଉଆସ ଭିତରେ କିଏ ପଶିଥିଲା ତାକୁ ଧରିକି ଆଣ। ରାଜ୍ୟରେ ଏ କଥା ଚହଳ ପଡ଼ିଗଲା। କର୍ମଚାରୀମାନେ ଯାଇକି ଖୋଜିଲେ, ଦେଖାଗଲା କି ଯିଏ ଘରେ ପଶିଥିଲା ସେ କ'ଣ ନେଇଛି ଚୋରି କରିକି। ସମସ୍ତେ ଦେଖିଲେ ବାକି ଯେଉଁ ଜିନିଷ ଯେଉଁଠି ରହିବା କଥା ଖୁବ୍ ଅଛି, ଚୋରି କିଛି ହେଇନି। ଏଇ ବିରି ଚୋପା ଗୁଡ଼ାକ କାଲି ଥିଲା, ଆଜି ନାହିଁ। ଭାବିଲେ ବିରି ଚୋପା ନେଇକି କିଏ କ'ଣ କରିବ? ଏମିତି ବିଚାର କରିକି ରାଜା ଡେଙ୍ଗୁରା ପିଟିଦେଲେ ଯେ କାଲି କିଏ ଘରେ ପଶିଥିଲା ତାକୁ ଧରିକି ଆଣ। ସମସ୍ତେ ରାଜକର୍ମଚାରୀମାନେ ଯାଇକି ପହଞ୍ଚିଲେ। ବ୍ରାହ୍ମଣଙ୍କ କାନରେ କଥା ପଡ଼ିଲା କି ରାଜା ତ ଗୋଜା ଲୋକ, ନିଶ୍ଚିତ ଭାବରେ ମୋର ପୁଅକୁ ମୃତ୍ୟୁଦଣ୍ଡ ଦେବେ। ବୃଦ୍ଧ ବ୍ରାହ୍ମଣ ଅଣ୍ଟା ନଇଗଲାଣି, ତ୍ୟାଗୀ ତପସ୍ୱୀ ବ୍ରାହ୍ମଣ, ବାଙ୍କୁଲି ବାଡ଼ିଟିଏ ଧରିକି ପୁଅକୁ ସାଙ୍ଗରେ ଧରିକି ବ୍ରାହ୍ମଣ ଯାଇକି ରାଜାଙ୍କ ପାଖରେ ପହଞ୍ଚିଲେ। ରାଜା ବଡ଼ ବ୍ରାହ୍ମଣ ଭକ୍ତ ଥିଲେ, ବ୍ରାହ୍ମଣଙ୍କୁ ସମ୍ମାନ କଲେ। କହିଲେ ହେ ବ୍ରାହ୍ମଣ ଦେବ, କେମିତି ଆଗମନ ହେଲା? ବ୍ରାହ୍ମଣ ଯୋଡ଼ ହାତରେ ନେତ୍ର ଛଳଛଳ କରିକି କହିଲେ କି ମହାରାଜ, ମୋର ଦୋଷକୁ କ୍ଷମା କର। ବ୍ରାହ୍ମଣଙ୍କୁ ହାତ ଯୋଡ଼ିଥିବାର ଦେଖି ରାଜା ବ୍ରାହ୍ମଣଙ୍କ ପାଦ ତଳେ ପ୍ରଣାମ କରେ। କହିଲେ ଆଜ୍ଞା, ଆପଣଙ୍କ ଭଳି ଶୁଦ୍ଧ ପବିତ୍ର ବ୍ରାହ୍ମଣ ଆମକୁ ହାତ ଯୋଡ଼ିବେ ଶୋଭା ପାଉଛି କି? କହିଲେ ନାଇଁ ଆଜ୍ଞା, ମୁଁ ଅପରାଧୀ, ମୋ ପୁଅ ଗୋଟିଏ ଦୋଷ କରିଛି। ପଚାରିଲେ ରାଜା କି କି ଦୋଷ କରିଛି? କହିଲେ ଆଜ୍ଞା, ଇଏ ପିଲାଦିନ ଠାରୁ ମୁଁ ଆକୁ ଶାସ୍ତ୍ର ପୁରାଣ ଇତ୍ୟାଦି ସବୁ ପଢ଼େଇକି ପଣ୍ଡିତ କଲିଣି, ଇଏ ବଡ଼ ଯୋଗ୍ୟ, ସଂସ୍କୃତ ଭଲ ଜାଣିଛି, ଶାସ୍ତ୍ର ପୁରାଣ ଜାଣିଛି, କିନ୍ତୁ ଗୋଟିଏ ଦୋଷ ହେଲା କି ଇଏ ଚୋରି ଛାଡ଼ୁନି। କାଲି ଆପଣଙ୍କ ଘରକୁ ଆସିଥିଲା, ଆଉ କିଛି ଚୋରି କରିନି, ବିରି ଚୋପା ଯେତିକ ଥିଲା ସେତିକ ଚୋରି କରିକି ନେଇଛି। ମୋର ଗୋଟିଏ ବୋଲି ପୁଅ, ମୁଁ ଅନାଥ ହେଇଯିବି, ମୋର ଆଉ ସାହା ଭରସା କେହି ନାହିଁ, ତେଣୁ ତୁମେ ମୋ ପୁଅକୁ କ୍ଷମା କରିଦିଅ। ରାଜା ଜାଣିଲେ କି କାଲି ଆମ ଘରକୁ ଆସିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ଏଇ ବ୍ରାହ୍ମଣଙ୍କର ପୁଅ ହିଁ ଆମ ଘରକୁ ଆସିଥିଲା, ଆଉ ସିଏ ସେଇ ଶ୍ଲୋକର ଅଧାକୁ ପୂର୍ଣ୍ଣ କରିଛନ୍ତି। ରାଜା ଲମ୍ବ ହେଇକି ସେଇ ବ୍ରାହ୍ମଣଙ୍କ ପାଦ ତଳେ ଆଉ ତାଙ୍କ ପୁଅଙ୍କ ପାଦ ତଳେ ପଡ଼ିଗଲେ। କହିଲେ କି ଆଜ୍ଞା କ୍ଷମା କ'ଣ କରିବି, ଇଏ ହେଉଛନ୍ତି ମୋର ଗୁରୁ। ମୁଁ ଆଜି ପର୍ଯ୍ୟନ୍ତ ଭାବିଥିଲି ମୋର ଏତେ ଅଛି, ଏତେ ଅଛି, ଏତେ ଅଛି ବୋଲି, କିନ୍ତୁ ମୋତେ କେହି ଏକଥା କହିନଥିଲେ କି ଆଖି ଦୁଇଟି ବନ୍ଦ ହେଇଯିବା ପରେ ଆଉ କିଛି ରହିବନି। ତ ଆମେମାନେ ସତର୍କ ହେବା କଥା, ସାବଧାନ ହେବା କଥା। ନେତ୍ର ଦୁଇଟି ବନ୍ଦ ହେବା ପୂର୍ବରୁ ଆମେ ସେଇ ଜିନିଷକୁ ସବୁ ସଂଗ୍ରହ କରିବା କଥା, ଯାହାକୁ ନେଇକି ଆମେ ପରଲୋକକୁ ଯିବା। ବାସ୍ତବରେ ସେଇ ବ୍ୟକ୍ତି ହିଁ ଚତୁର, ଯିଏ ନେତ୍ର ବନ୍ଦ ହେବା ପୂର୍ବରୁ କରିବାର ଶକ୍ତି, ଶୁଣିବାର ଶକ୍ତି, କହିବାର ଶକ୍ତି ଥିଲା ବେଳେ ସେଇ ଜିନିଷକୁ ସଂଗ୍ରହ କରେ ଯାହାକି ତାର ପରଲୋକ ପାଇଁ ପାଥେୟ ହୁଏ। ଆଉ ସେଇ ବ୍ୟକ୍ତି ଅସାବଧାନ, ସେଇ ବ୍ୟକ୍ତି ମୂର୍ଖ, ଯିଏ କେବଳ ଏଇଠିକାର ଜିନିଷ ସଂଗ୍ରହ କରିବାରେ ଲାଗିଥାଏ, ଭଗବାନଙ୍କ ଆଡ଼କୁ ମନ ଦିଏନି, ତାର ଅର୍ଥ ସିଏ ଶୋଇ ରହିଛି।